ବଡ଼ ଜଙ୍ଗଲରେ ଗୋଟିଏ ପିମ୍ପୁଡ଼ିମାନଙ୍କ ଗ୍ରୁପ ରହୁଥିଲେ। ତାଙ୍କ ମଧ୍ୟରେ ଗୋଟିଏ ପିମ୍ପୁଡ଼ି ରାଣୀ ରହୁଥିଲେ। ପିମ୍ପୁଡ଼ି ରାଣୀର କଥା ସମସ୍ତେ ମାନୁଥିଲେ। ପିମ୍ପୁଡ଼ି ରାଣୀ କୁହନ୍ତି,
ଆରେ ସାଙ୍ଗମାନେ, ଆମ ଏହି ଗୁମ୍ଫାରେ କିଛି ଖାଦ୍ୟ ସଂଗ୍ରହ କରି ରଖିବା। ଆଉ ଯଦି କେବେ ଖାଦ୍ୟ ପାଇଁ କିଏ ଯାଇ ନପାରିବ, ତାକୁ ସେଇ ଖାଦ୍ୟ ଦେବା। ନା କ'ଣ କହୁଛ ସାଙ୍ଗମାନେ?
ସମସ୍ତେ ରାଜି ହୁଅନ୍ତି। ରାଣୀ ପିମ୍ପୁଡ଼ି କୁହନ୍ତି,
ସାଙ୍ଗମାନେ, ଚାଲ ଆଜି କିଛି ଖାଦ୍ୟ ପାଇଁ ଯିବା, ଆଉ ସମସ୍ତେ କିଛି କିଛି ଅଧିକା ଖାଦ୍ୟ ଆଣିବା। ସେଇ ଅଧିକା ଖାଦ୍ୟ ଆମେ ଆମ ଗୁମ୍ଫାରେ ରଖିଦେବା।
ଏମିତି କଥା ହୋଇ ସମସ୍ତେ ଗ୍ରୁପ ହୋଇ ଖାଦ୍ୟ ଖୋଜିବା ପାଇଁ ଚାଲିଯାଆନ୍ତି। ରାଣୀ ପିମ୍ପୁଡ଼ି ଆଗରେ ଯାଉଥାନ୍ତି, ସମସ୍ତେ ରାଣୀ ପିମ୍ପୁଡ଼ିଙ୍କ ପଛରେ ଯାଉଥାନ୍ତି। ଏମିତି ବହୁତ ବାଟ ଯାଆନ୍ତି। କିଛି ଆଗରେ କିଛି ଗହମ ଗଛ ଥାଏ। ସମସ୍ତେ ସେଇ ଗହମ ଗଛରୁ କିଛି କିଛି ଗହମ ଖାଆନ୍ତି। ଆଉ କିଛି ଗହମ ମୁଣ୍ଡରେ ବୋହି ଆଣନ୍ତି। କିଛି ବାଟ ଆସିଲା ପରେ ସମସ୍ତଙ୍କୁ କାଟେ। ତାହାପରେ ସମସ୍ତେ ସେହି ଗହମ ତଳେ ରଖିଦିଅନ୍ତି।
ରାଣୀ ପିମ୍ପୁଡ଼ି, ରାଣୀ ପିମ୍ପୁଡ଼ି, ଆମକୁ ବହୁତ ଜୋରେ କାଟିଲାଣି। ଆମେ ତ ଗଲାବେଳେ ଆମକୁ କିଛି ଲାଗୁନଥିଲା, କିନ୍ତୁ ଆମେ ଆମ ଗୁମ୍ଫା ଆଡ଼କୁ ଗଲାବେଳେ ଏତେ ଜୋରେ କାଟୁଛି କେମିତି?
ରାଣୀ ପିମ୍ପୁଡ଼ି କୁହନ୍ତି,
ଆରେ ସାଙ୍ଗମାନେ, ଗଲାବେଳେ ଆମେମାନେ ଖାଲି ଖାଲି ଯାଉଥିଲେ, ଆଉ ଆସିଲା ବେଳେ ଏହି ଖାଦ୍ୟ ଧରି ଯାଉଛନ୍ତି, ସେଥିପାଇଁ ଆମକୁ କାଟୁଛି। ଆମେମାନେ ଏଠାରେ କିଛି ସମୟ ବିଶ୍ରାମ ନେଇ ଆଗକୁ ଯିବା।
ସମସ୍ତେ କିଛି ସମୟ ସେଠାରେ ବିଶ୍ରାମ ନିଅନ୍ତି। ସେହି ପାଖ ଗଛରେ ଗୋଟିଏ ଝିଣ୍ଟିକା ବସିଥାଏ।
ଆରେ ବାବା, ଏହି ପିମ୍ପୁଡ଼ିମାନେ ତ ମୋରି ପାଇଁ ଖାଦ୍ୟ ଆଣି ଦେଇଛନ୍ତି। ମୋତେ ଆଉ ଖାଦ୍ୟ ଖାଇବାକୁ ଯିବାକୁ ପଡ଼ିବନି। ମୁଁ ଯାଏ, ଏମାନଙ୍କଠୁ କିଛି ଗହମ ଖାଇଦିଏ।
ଏମିତି କହି ଝିଣ୍ଟିକା ସେଠାକୁ ଚାଲିଯାଏ ଆଉ ସେଥିରୁ କିଛି ଗହମ ଧରି ଆସିବାକୁ ଲାଗେ। ପିମ୍ପୁଡ଼ି ରାଣୀ ଦେଖି କୁହନ୍ତି,
ଆରେ ଏ ଝିଣ୍ଟିକା, ଏଠାରେ ଖାଦ୍ୟ ରଖ। ଦେଖୁଛୁ ଆମେ କେତେ କଷ୍ଟ କରି ଏହି ଖାଦ୍ୟ ବୋହି ବୋହି ନେଉଛୁ। ତୁ ଏଠାକୁ ବିନା କଷ୍ଟ କରି ଗହମ ଖାଇବାକୁ ଚାଲି ଆସିଲୁ। ଚୁପଚାପ ସେହି ଗହମ ସେଠି ରଖିକି ଯା, ନହେଲେ ଦେଖିବୁ।
ଝିଣ୍ଟିକା କୁହେ,
ଆରେ ପିମ୍ପୁଡ଼ି ରାଣୀ, ରୁହ। କ'ଣ ପାଇଁ ଏତେ ଜୋରରେ ରାଗୁଛ? ମୁଁ ତ ତମକୁ ସାହାଯ୍ୟ କରୁଛି କି ତମେ ଆଉ ଏଇ ଗହମ ବୋହିବାକୁ ପଡ଼ିବନି। ତମେ ମୋତେ ସାବାସ ଦେବା କଥା, ଆଉ ତମେ ମୋତେ ଗାଳି କରୁଛ। ମୁଁ ଯାଉଛି।
ଝିଣ୍ଟିକା ସେଠାରୁ ଉଡ଼ିଯାଏ ଗହମ ଧରି। ରାଣୀ ପିମ୍ପୁଡ଼ି କୁହନ୍ତି,
ଆରେ ଏ ଦୁଷ୍ଟ ଝିଣ୍ଟିକା, ଆମ ଖାଦ୍ୟ ଦେଇକି ଯାରେ।
କିନ୍ତୁ ଝିଣ୍ଟିକା କିଛି ନ ଶୁଣିକି ସେଠାରୁ ଚାଲିଯାଏ।
ରାଣୀ ପିମ୍ପୁଡ଼ି, ଆମେ ଏବେ କ'ଣ କରିବା? ସେଇ ଝିଣ୍ଟିକା ତ ଆମର ବହୁତ ଦିନର ଖାଦ୍ୟ ନେଇଗଲା। ଏବେ କ'ଣ ଆମେମାନେ ଆଉ ଥରେ ସେଇ ଗହମ ପାଇଁ ଯିବା?
ରାଣୀ ପିମ୍ପୁଡ଼ି କୁହନ୍ତି,
ଆରେ ସାଙ୍ଗମାନେ, ଏହି ଦୁଷ୍ଟ ଝିଣ୍ଟିକାକୁ ବା ଆମେ କ'ଣ କରିପାରିବା? ସେ ସାଙ୍ଗେ ସାଙ୍ଗେ ଉପରକୁ ଉଡ଼ି ଯାଉଛି। ଆଉ ଏବେ ମଧ୍ୟ ସନ୍ଧ୍ୟା ହେଇ ଆସିଲାଣି। ଏବେ ଆଉ ଯାଇ ଗହମ ଆଣି ହେବନି। ଆମ ପାଖରେ ଯେଉଁ ଖାଦ୍ୟ ଅଛି, ଧର ତାକୁ ଆମ ଗୁମ୍ଫାକୁ ନେଇଯିବା।
ସମସ୍ତେ କିଛି କିଛି ଗହମ ଧରନ୍ତି। ତାହାପରେ ଗୁମ୍ଫା ଆଡ଼କୁ ଚାଲିବାକୁ ଲାଗନ୍ତି। ସମସ୍ତେ ତାଙ୍କ ଗୁମ୍ଫାରେ ଥାଆନ୍ତି। ଆଉ ଜଣେ ପିମ୍ପୁଡ଼ି ରାଣୀଙ୍କୁ ପଚାରନ୍ତି,
ପିମ୍ପୁଡ଼ି ରାଣୀ, ପିମ୍ପୁଡ଼ି ରାଣୀ, ଆମେମାନେ ଆଉ ଗୋଟିଏ ବଡ଼ ମାଟିର ଗୁମ୍ଫା ବନାଇଲେ କେମିତି ହେବ? ଏବେ ତ ଖରାଦିନ ଧୀରେ ଧୀରେ ସରି ଆସିଲାଣି। ଏହି ଗୁମ୍ଫା ମଧ୍ୟ ଆମ ପାଇଁ ବହୁତ ଛୋଟ ହେଉଛି। ଆଉ କିଛି ଦିନ ପରେ ପୁଣି ଆମ ସମସ୍ତେ ଅଣ୍ଡା ଦେବା, ଆମ ଫ୍ୟାମିଲି ଆହୁରି ବଡ଼ ହେବ। ନା କ'ଣ କହୁଛ ରାଣୀ ପିମ୍ପୁଡ଼ି?
ରାଣୀ ପିମ୍ପୁଡ଼ି କୁହନ୍ତି,
ଆରେ ହଁ ତ, ମୁଁ ତ ଏହି ବିଷୟରେ କିଛି ବି ଭାବିନି। ତାହେଲେ ଆମେ କାଲିଠାରୁ ଆମର ନୂଆ ମାଟି ଗୁମ୍ଫା ବନାଇବାରେ ଲାଗି ପଡ଼ିବା। ଏଥର ବହୁତ ବଡ଼ କରି ବନାଇବା, ଯେମିତି ଆମକୁ ବହୁତ ଦିନ ଯାଏଁ ଗୁମ୍ଫା ବନାଇବାକୁ ପଡ଼ିବନି। କିନ୍ତୁ ଆମେମାନେ ସମସ୍ତେ ଗୋଟିଏ କାମ କରିବା। ଆମେମାନେ ସମସ୍ତେ ଅଧା ଅଧା ଭାଗ ହୋଇଯିବା। ଅଧା ପିମ୍ପୁଡ଼ିମାନେ ଖାଦ୍ୟ ପାଇଁ ଯିବେ, ଆଉ ଅଧା ଗୁମ୍ଫା ବନାଇବେ। ନା କ'ଣ କହୁଛ ସାଙ୍ଗମାନେ?
ସମସ୍ତେ ରାଜି ହୁଅନ୍ତି। ସକାଳେ କିଛି ପିମ୍ପୁଡ଼ି କିଛି ମାଟି ଆଣି ଗୁମ୍ଫା ବନାନ୍ତି, ଆଉ କିଛି ପିମ୍ପୁଡ଼ି ଖାଦ୍ୟ ପାଇଁ ଚାଲିଯାଆନ୍ତି। ଗହମ ଗଛ ପାଖରେ ପହଞ୍ଚି କିଛି ଗହମ ଦାନା ଖାଆନ୍ତି, ଆଉ କିଛି ଗହମ ଦାନା ଧରିକି ତାଙ୍କ ସାଥୀମାନଙ୍କ ପାଇଁ ଆସନ୍ତି। କିଛି ବାଟ ଆସିଲା ପରେ ଝିଣ୍ଟିକାର ନଜର ପୁଣି ପିମ୍ପୁଡ଼ିମାନଙ୍କ ଦାନା ଉପରେ ପଡ଼େ।
ଆରେ ବାବା, ଆଜି ପୁଣି ପିମ୍ପୁଡ଼ିମାନେ ଏହି ଦାନା ଧରିକି ଯାଉଛନ୍ତି। ଚାଲ, ଆଜି କିଛି ଗହମ ଦାନା ଖାଇଦେବା, ଆଉ ମୋତେ ଖାଦ୍ୟ ଆଣି ଯିବାକୁ ପଡ଼ିବନି।
କିଛି ସମୟ ପରେ ପିମ୍ପୁଡ଼ିମାନଙ୍କୁ ପୁଣି କାଟେ। ପିମ୍ପୁଡ଼ିମାନେ ଗହମ ତଳେ ରଖି କିଛି ସମୟ ବିଶ୍ରାମ ନିଅନ୍ତି। ସେହି ସମୟ ଭିତରେ ଝିଣ୍ଟିକା ସେଠାକୁ ଆସି ତାଙ୍କ ଗହମ ଦାନା ଧରି ଉଡ଼ିଯାଏ। ପିମ୍ପୁଡ଼ିମାନେ ବହୁତ ମନ ଦୁଃଖ କରନ୍ତି।
ଆରେ ଏ ଦୁଷ୍ଟ ଝିଣ୍ଟିକା, ଆମ ସାଙ୍ଗମାନେ କେତେ ପରିଶ୍ରମ କରୁଥିବେ ଆମ ଗୁମ୍ଫା ବନାଇବାରେ। ଖାଦ୍ୟ ନ ଖାଇଲେ ସେମାନଙ୍କର ବଳ ପାଇବ ନାହିଁ, ଆଉ ତୁ ଆସି ଆମ ଖାଦ୍ୟ ନେଇ ଚାଲି ଯାଉଛୁ।
ଝିଣ୍ଟିକା ତାଙ୍କ କଥା କିଛି ନ ଶୁଣି ସେଠାରୁ ଚାଲିଯାଏ। ଆଉ କମ୍ ଗହମ ଦାନା ଥାଏ। ପିମ୍ପୁଡ଼ିମାନେ ସେହି ଦାନା ଧରି ତାଙ୍କ ଗୁମ୍ଫାରେ ପହଞ୍ଚନ୍ତି। ରାଣୀ ପିମ୍ପୁଡ଼ି ଦେଖନ୍ତି, ସବୁ ପିମ୍ପୁଡ଼ି ମୁହଁ ଶୁଖାଇଛନ୍ତି ଆଉ ସମସ୍ତେ କମ୍ ଦାନା ମଧ୍ୟ ଆଣିଛନ୍ତି।
ଆରେ ସାଙ୍ଗମାନେ, କ'ଣ ହୋଇଛି ତମମାନଙ୍କର? କ'ଣ ପାଇଁ ମୁହଁ ଶୁଖାଇଛ ଆଉ ଏତେ କମ୍ ଦାନା ଆଣିଛ ଯେ? ଆମେ ଏତେ ଜଣ ଅଛୁ, ଏତିକି ଦାନାରେ ଆମ ପେଟ ପୂରିବନି ତ?
ଆର ପିମ୍ପୁଡ଼ି କୁହେ,
ରାଣୀ ପିମ୍ପୁଡ଼ି, ତମେ ସେଇ ଝିଣ୍ଟିକା କଥା ବୁଝ। ସିଏ ଆସି ଆମ ଖାଦ୍ୟ ଚୋରାଇ ନେଉଛି। ଆମେ କେତେ କଷ୍ଟ କରି ଖାଦ୍ୟ ଆଣୁଛୁ, ସିଏ ଆସି ନେଇ ଯାଉଛି।
ରାଣୀ ପିମ୍ପୁଡ଼ି ରାଗି ଯାଆନ୍ତି।
ଆରେ ଝିଣ୍ଟିକା, ତୁ ଆମମାନଙ୍କୁ ହଇରାଣ କରୁଛୁ ନାଇଁ? ତାହାପରେ ରାଣୀ ପିମ୍ପୁଡ଼ି ଗୋଟିଏ ଉପାୟ ବାହାର କରନ୍ତି ଆଉ ସମସ୍ତଙ୍କୁ କୁହନ୍ତି, ଆରେ ସାଙ୍ଗମାନେ, କାଲି ତମେମାନେ ଝିଣ୍ଟିକା ଯେଉଁଠି ରହୁଛି ସେଠାକୁ ଯିବ ଆଉ ମିଛ ମିଛିକା କଥା ହେବ। ଆମ ଗୁମ୍ଫାରେ ଆମ ରାଣୀ ପିମ୍ପୁଡ଼ି ବହୁତ ଗହମ ଦାନା ରଖିଛନ୍ତି। ଆମକୁ ଆଉ ଗହମ ନେବା ପାଇଁ ଏତେ ବାଟ ଆସିବାକୁ ପଡ଼ିବନି। ଦେଖିବ, ସେଇ ଲୋଭୀ ଝିଣ୍ଟିକା ଆମ ଗୁମ୍ଫାକୁ ଚାଲି ଆସିବ। ତାହାପରେ ଆମେ ସମସ୍ତେ ତାର ଦେହ ହାତ କାମୁଡ଼ି ଫୁଲାଇ ଦେବା। ଝିଣ୍ଟିକା ଯେମିତି ଆମକୁ ଆଉ କେବେ ହଇରାଣ କରିପାରିବ ନାହିଁ। ସବୁ ପିମ୍ପୁଡ଼ି ବହୁତ ଜୋରରେ ଖୁସି ହୁଅନ୍ତି।
ତାର ଦିନ ଯାଇ ସବୁ ପିମ୍ପୁଡ଼ି ସେମିତି କରନ୍ତି, ଜୋର ଜୋରରେ କଥା ହୁଅନ୍ତି।
ଆରେ ଭାଇମାନେ, ଆମକୁ ଆଉ ଏତେ ବାଟ ଖାଦ୍ୟ ପାଇଁ ଆସିବାକୁ ପଡ଼ିବନି। ଆମ ରାଣୀ ପିମ୍ପୁଡ଼ି ଏତେ ସାରା ଗହମ ଦାନା ଆମ ଗୁମ୍ଫାରେ ରଖିଛନ୍ତି ଯେ ଆମେମାନେ ଖାଇପାରିବା ନାହିଁ। ଆଉ ଏତେ ପରିଶ୍ରମ କ'ଣ ପାଇଁ କରିବା?
ତାଙ୍କ କଥା ଝିଣ୍ଟିକା ଶୁଣୁଥାଏ।
ଆରେ, ଏମାନେ ଏତେ ସାରା ରାତାରାତି ନେଇ ଗହମ ତାଙ୍କ ଗୁମ୍ଫାରେ ରଖିଛନ୍ତି। ମୁଁ ଯାଏ, ସେଥିରୁ କିଛି ଦାନା ଚୋରାଇ ଆଣେ।
ଝିଣ୍ଟିକା ସାଙ୍ଗେ ସାଙ୍ଗେ ପିମ୍ପୁଡ଼ିମାନଙ୍କ ଗୁମ୍ଫା ଆଡ଼କୁ ଚାଲିଯାଏ। ଗୁମ୍ଫା ଭିତରେ ପହଞ୍ଚିଯାଏ। ସବୁ ପିମ୍ପୁଡ଼ି ପୁରା ରାଗିକି ଥାଆନ୍ତି। ଝିଣ୍ଟିକାକୁ ଦେଖୁ ଦେଖୁ କାମୁଡ଼ି ପକାନ୍ତି। ଝିଣ୍ଟିକା ଜୀବନ ବିକଳରେ ସେଠାରୁ ଉଡ଼ିକି ଚାଲିଯାଏ। ସବୁ ପିମ୍ପୁଡ଼ି ଖୁସି ହୁଅନ୍ତି ଆଉ ନିଜ ନିଜ କାମରେ ଲାଗି ପଡ଼ନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।